କ୍ଷେତ୍ରରୁ ଅର୍କକ୍ଷେତ୍ରକୁ ଗଡ଼ିବ ଟ୍ରେନ୍। ପୁରୀ କୋଣାର୍କ ନୂଆ ରେଳ ଲାଇନ୍ର ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ପାଇଁ 492 କୋଟି ମଞ୍ଜୁର। ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ବାହାର ଦୃଶ୍ୟର ମଜା ନେବେ ଯାତ୍ରୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ। ବିଜେପିର ଅଶ୍ୱିନୀ ବୈଷ୍ଣବ, ବିଜେଡିର ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ପ୍ରମାଣପତ୍ର ପ୍ରଦାନ କଲେ ରିଟର୍ଣ୍ଣିଂ ଅଫିସର। କାହା ବିରୋଧରେ ଲଢ଼ି ନଥିଲେ କ୍ୟାଣ୍ଡିଡେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଲକ୍ଷ୍ନୌରେ ବସିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ୟୁପି ମୁଖ୍ୟମନ୍ତ୍ରୀ, ବିଜେପିର ୟୁପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ସାମିଲ। ଗ୍ରାଉଣ୍ଡରେ ମୋଦି ଗ୍ୟାରେଣ୍ଟିକୁ ପହଞ୍ଚାଇବା ପାଇଁ ରଣନୀତି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜମ୍ମୁ କାଶ୍ମୀରକୁ ଭେଟି ପ୍ରାୟ 30,000 କୋଟି ଟଙ୍କାର ମେଗା ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ଚେନାବ ନଦୀ ଉପରେ ରେଲୱେ ବ୍ରିଜ୍, ଉଧମପୁରରେ ଦେବିକା ନଦୀ ପ୍ରକଳ୍ପର ଲୋକାର୍ପଣ, ସଙ୍ଗଲଦାନ ବାରାମୁଲା ରେଳଲାଇନର ଶୁଭାରମ୍ଭ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3000ରୁ ଅଧିକ ସେଣ୍ଟରରେ ପ୍ରଥମ ଦିନରେ ମାତୃଭାଷା ବିଷୟରେ ଉତ୍ତର ଲେଖିଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଆଇ ଜରିଆରେ ଚାଲିଛି ସର୍ଭେଲାନ୍ସ। ଦେଢ଼ ଘଣ୍ଟା ଆଗରୁ ହଲ୍କୁ ଏଣ୍ଟ୍ରି ନେଇ ପିଲା ଅସନ୍ତୁଷ୍ଟ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମାଟି ଅତଡ଼ା ଖସି ଯୁବକ ମୃତ। ନଦୀ ପଠାରେ ଟ୍ରାକ୍ଟରରେ ମାଟି ଲୋଡିଂ କରୁଥିବା ବେଳେ ଅଘଟଣ। ପୋଲିସର ତନାଘନା ଜାରି। ପ୍ରାଣୀ ମଣିଷ ସଂଘର୍ଷ ରୋକିବାକୁ ବନ ବିଭାଗର ପ୍ରୟାସ। ନନ୍ଦନକାନନରେ ବନ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। 18ଟି ବନଖଣ୍ଡ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। 100ରୁ ଅଧିକ ଉପକରଣ ନେଇ ପ୍ରଶିକ୍ଷଣ।